ସୌମ୍ୟବାବୁ ବେଳେବେଳେ ଠିକ୍ କହୁଛନ୍ତି, ବେଳେବେଳେ ଟିକେ ଅବାଗ୍ୟା କରିଦେଉଛନ୍ତି। ତାଙ୍କ ପ୍ରତି ଆମେ ଅନ୍ୟାୟ କଲୁ, କଂଗ୍ରେସ ଦଳ କଲା, ତାଙ୍କୁ ବିଦାୟ କରିଦିଆଗଲା, ତାଙ୍କୁ କାଢ଼ି ଦିଆଗଲା। ସେ ଗୋଟେ ପ୍ରପର୍ଟି, ଗୋଟେ ଏଡ଼େ ବଡ଼ ସମ୍ବାଦ, କନକ ଟିଭି, ଏ କେତେ କ'ଣ ତାଙ୍କ ସଂଗଠନ, ତାର କିଛି ସୀମା ନାହିଁ। ସେ ଗଲେ, ସେଠି ଯେ ଗଲେ ସେ ଟିକେ ସ୍ଥିର ମାଇଣ୍ଡରେ ରହନ୍ତେନି, ଓନ୍ଲି ସାଇଲେନ୍ସ, ତାଙ୍କ ଭରି ମୂଲ୍ୟ ବଢ଼ିଯାଆନ୍ତା। ତାଙ୍କର ଯେତେ ଜ୍ଞାନ, ଯେତେ ଧନ, ଯେତେ ମାନ ଓଡ଼ିଶାରେ କାହାର ନାହିଁ।
କିନ୍ତୁ ଶାସନଟା କୋଉଟା ଠିକ ଚାଲିଥିଲା?
ସେ କ'ଣ କରୁଛନ୍ତି, ବେଳେବେଳେ ଯେଉଁ ଉବୁକେଇ ଦେଉଛନ୍ତି କି ତମେ କ'ଣ ଜାଣିନ ତ ତମ ଶ୍ୱଶୁର ଶାସନ ସେତେବେଳେ କେତେ ଉଚ୍ଚ କୋଟିର ଏ ନବୀନ ଶାସନଠୁ। ଆରେ ନବୀନ ଶାସନ, ପାଣ୍ଡିଆନ ଶାସନ ଗୋଟିଏ। ଆରେ ସେତେବେଳେ ଜାନକୀ ପଟ୍ଟନାୟକ ଶାସନ ସବୁ ମନ୍ତ୍ରୀଙ୍କର ଗୋଟିଏ।